ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପୂଜା ପର୍ବାଣୀ, ବ୍ରତ ଉପବାସ ଦିନରେ ସମସ୍ତେ ଦହି ଖାଇବାକୁ ପସନ୍ଦ କରନ୍ତି। ଦହି ଆମ ଦେହ ପାଇଁ ବହୁତ ହେଲ୍ଦି ଓ ଖାଇବାକୁ ବହୁତ ସୁଆଦିଆ। ଆଜି ଆମେ ବନେଇବା ଦହିର ଏକ ନୂଆ ରେସିପି, ଦହି ବୁନ୍ଦି। ଦହି ବୁନ୍ଦି ବନେଇବା ପାଇଁ ପ୍ରଥମେ 200 ଗ୍ରାମର ଦହି ନେବା। ଏ ଦହିକୁ ମୁଁ ଘରେ ବନେଇଥିଲି। ତା ପାଇଁ କିଛି ବୁନ୍ଦି ନେବା। ଆପଣ ବୁନ୍ଦିକୁ ମଧ୍ୟ ଘରେ ବନେଇ ପାରିବେ। ଦହିକୁ ଭଲ ଭାବରେ ଫେଣ୍ଟି ନେବା। ଦହି ଯେହେତୁ ବହଳିଆ ଅଛି, ତ ତାକୁ ଚାମଚରେ ଏଭଳି ସାଇଡ଼ରେ ସାଇଡ଼ରେ ଚାପି ତାକୁ ଭଲ ଭାବରେ ଫେଣ୍ଟି ନେବା। ଏଥିରେ କିଛି କଳା ଲୁଣ ପକାଇବା। ତାକୁ ଭଲ ଭାବରେ ଫେଣ୍ଟି ନେବା। ସେଥିରେ ଅଳ୍ପ ପାଣି ଆଡ଼୍ କରିବା। ସେଥିରେ ବୁନ୍ଦିକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଛୁଙ୍କ ଦେବା ପାଇଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ କିଛି ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲେ ସେଥିରେ ପଞ୍ଚ ଫୁଟଣ ଦେବା। ସେଥିରେ ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଫାଳ କରି ପକାଇବା। ଲଙ୍କା ଏବେ ହୋଇଗଲାଣି। ତାପରେ ସେଥିରେ ଅଳ୍ପ ଭୃସଙ୍ଗ ପତ୍ର ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। କଲର୍ ଆସିବା ପାଇଁ ସେଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ଅଳ୍ପ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଛୁଙ୍କ ରେଡ଼ି ହୋଇଗଲା। ଗ୍ୟାସ୍ ବନ୍ଦ କରିଦେବା। ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଟିକେ ଥଣ୍ଡା ହୋଇଗଲେ ସେଥିରେ ଛୁଙ୍କକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ଅଳ୍ପ ଜିରା ପାଉଡ଼ର ଆଡ଼୍ କରିବା। ସେଥିରେ ଅଳ୍ପ ଚିନି ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ କିଛି କଟା ଧନିଆ ପତ୍ର ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା।
କିଛି ସମୟ ପାଇଁ ଛାଡ଼ିଦେବା। 20 ମିନିଟ୍ ପରେ ଦେଖନ୍ତୁ, ବୁନ୍ଦି ପୁରା ଫୁଲି ଯାଇଛି, ଦହି ବି ଆମର ବହଳିଆ ହୋଇଯାଇଛି। ଏବେ ଆମର ପରଫେକ୍ଟ ଦହି ବୁନ୍ଦି ରେଡ଼ି ହୋଇଗଲା। ଏବେ ଆମର ପ୍ରସ୍ତୁତ ହୋଇଗଲା ଦହି ବୁନ୍ଦି। ଏହାକୁ ଆପଣ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।